ନମସ୍କାର and welcome to my channel. ଆଶା କରୁଛି ମୋର ସବୁ ସାଙ୍ଗମାନେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଏଇଟା ୱେଡ଼ନେସଡେ ଆକ୍ଚୁଆଲି ମର୍ଣ୍ଣିଂରେ ମୋର ପୂଜା ପୂଜି ସବୁ ସରିଗଲାଣି। ତାପରେ ଆସିଗଲି ଏଇଠି ଟିକେ ଗରମା ଗରମ ଚା ବନେଇଦେମି, କାହିଁକିନା ଯେହେତୁ ଏଇଟା ଥଣ୍ଡା ଦିନ, ଥଣ୍ଡା ଦିନ ହଉ କି ଖରା ଦିନ, ଯାହାର ଚା ଅଭ୍ୟାସ ସିଏ ମାନେ ସକାଳୁ ଉଠିଲେ ଇଚ୍ଛା ହେବ ଟିକେ ଚା ପିଇବା ପାଇଁ। ମୋର ଯେତେବେଳେ ପୂଜା ସରିଗଲା, ମୁଁ ଆସିଲି, ଟିକେ ଚା ବନେଇଲି। ଆଜିକାଲି ଆକ୍ଚୁଆଲି ଥଣ୍ଡା ପଡ଼ିଛି ବୋଲି ସବୁ ଡେରି ଡେରି ହେଉଛି କାମ ଗୁଡ଼ା। ଥଣ୍ଡା ପାଇଁ ମାନେ ଏପଟ ସେପଟ ହେଇଯାଉଛି ସବୁ କାମ ଗୁଡ଼ା, ଆଉ ଟିକେ ଆଳସ୍ୟ ବି ଲାଗୁଛି। ସକାଳୁ ଉଠୁଛି ସତ, କିନ୍ତୁ କାମ ଗୁଡ଼ା ଟାଇମ୍ ଟାଇମ୍ରେ କରିପାରୁନି। ତାପରେ ତାକୁ ୱେଟ୍ କରୁଛି, ଗାଧୋଇବା ପାଇଁ ଟିକେ ଡେରି ହେଇଯାଉଛି। ସିଏ ଆସି କାମ କରିକି ଯାଇସାରିଲା ପରେ ଗାଧୋଇଲା ବେଳକୁ ସବୁ ଡେରି ହେଇଯାଉଛି। ଏଇଠି ହେଉଛି ମୁଁ ବନେଇ ଦେଉଛି, ଦେଖନ୍ତୁ, ବ୍ରେକଫାଷ୍ଟରେ ଯେଉଁ ଉତ୍ଥପମ ଟାଇପ୍ର, ମାନେ ସବୁ ଭେଜିଟେବୁଲ୍ ପିଠାଟା ବନେଇ ଦେଉଛି। ଏଇଟା ବି ବହୁତ ଶୀଘ୍ର ହେଇଯିବ ଆଉ ୟା ସହିତ କେବଳ ସସ୍ ଲଗେଇକିରି ବି ଖାଇ ଦେଇପାରିବେ। ସେଥିପାଇଁ ବନେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଉଛି। ଟିକେ ମୋଟା କଲେ ଏଇ ପିଠା ଗୁଡ଼ା ଭଲ ଲାଗେ ଖାଇବା ପାଇଁ, କାହିଁକିନା ଭେଜିଟେବୁଲଟା ସିଝିବା ପାଇଁ ଟାଇମ୍ ନେବ। ମିଡ଼ିୟମ୍ ଆଞ୍ଚରେ ଆକୁ ସିଝେଇଲେ ଆଉ ବହୁତ ଭଲ ବି ଲାଗିବ। ହଁ, ଆଜି ଆଉ ଗୋଟେ ମୋ ମନର କଥା ମଧ୍ୟ ମୁଁ କହୁଛି ଯେ ଯେଉଁମାନେ ଆକ୍ଚୁଆଲି ମୋର ଭିଡ଼ିଓ ୱାଚ୍ କରୁଛନ୍ତି, ଆସୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ଟେ ଛାଡ଼ି ଯାଆନ୍ତୁ। ଆପଣମାନେ ଭାବୁଛନ୍ତି ନୂଆ କ୍ରିଏଟର୍ କ'ଣ କରୁଥିବେ ଇଏ ନାହିଁ। ଯେଉଁମାନେ ଏବେ ବି ଦେଖନ୍ତୁ ପୁରୁଣା କ୍ରିଏଟର୍, ସେମାନଙ୍କର ଫାଷ୍ଟ ଭିଡ଼ିଓ ହଉ ଇଏ ହଉ, ବହୁତ ମାନେ ଭ୍ୟୁ ନଥାଏ, କିଛି ବି ନଥିଲା। ସେମାନେ ତ ଆମେ ତାରି ଅର୍ଗାନାଇଜ୍ ୱେରେ ସବୁ କରୁଛୁ, ସେଇଟା ସେତେକ ବି କରୁନଥିଲେ, ତାପରେ ବି ଲୋକ ତାଙ୍କୁ ଦେଖୁଥିଲେ। ପ୍ଲିଜ୍ ସପୋର୍ଟ କରନ୍ତୁ ୟୁଟ୍ୟୁବରେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କ ସହିତ କଥା କହୁ କହୁ ମୋର ସବୁ ସରିଗଲାଣି। ଯେହେତୁ ଆଜି ହଜବେଣ୍ଡଙ୍କର ଛୁଟି ଅଛି ଆଉ ସିଏ ତାଙ୍କ ପାଇଁ ଏଇଟା ମୁଁ ପଛରେ ମାନେ ଚାଟା ଆଉ ଥରେ ଗରମ କଲି ସେ ଖାଇବା ପାଇଁ। ଆଉ ଆଜି ତାଙ୍କର ନାହିଁ, ସେ ଛୁଟିରେ ଅଛନ୍ତି। ଏଇଠି ହଜବେଣ୍ଡ ବସିକି ଖାଉଛନ୍ତି, ତାଙ୍କୁ ନେଇକରି ପିଠା ଦେଇଦେଲି, ସେ ଖାଇଲେ ଆଉ ସମସ୍ତଙ୍କୁ ହାଏ ମଧ୍ୟ କରୁଛନ୍ତି। ଏବେ ଦେଖିଲେ ସକାଳୁ ମୋର ସବୁ କାମ ସରିଗଲାଣି। ହଜବେଣ୍ଡ ଯେହେତୁ ଘରେ ଅଛନ୍ତି, ମୁଁ ସବୁବେଳେ ଏକୁଟିଆ ଯାଏ ମାଛ ଆଣିବା ପାଇଁ। ଆଜି କିନ୍ତୁ ଦେଖନ୍ତୁ, ଏଇଠି ଗଣେଶ ଦେଖାଉଛନ୍ତି। ବୁଧବାର ଗଣେଶଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି ବୁଧବାର। ଆଉ ହଜବେଣ୍ଡ ଯାଇକି ଏବେ ବାହାରିଲେଣି, ଆମେ ଦୁଇ ଜଣ ଯାଉଛୁ ଏବେ ମାଛ ନେଇ ଆସିବୁ। ସବୁଦିନ ମୁଁ ଏକୁଟିଆ ଯାଏ, ସବୁ ବନ୍ଦ ବାନ୍ଦ କରିକି ଯାଏ। ଆଜି ହଜବେଣ୍ଡ ଅଛନ୍ତି, ମୋ ମନ ପୁରା ଖୁସି। ହଜବେଣ୍ଡ ସାଙ୍ଗରେ ଯିବି, ମାଛ ଆଣିବି ଆଉ ମୋତେ ବି ପର୍ସ ନେବାକୁ ପଡ଼ିବନି, କିଛି ନାହିଁ, ଆରାମସେ ଯିବି, ମାଛ ଫାଛ ନେଇକି ଆସିବି। ଆସନ୍ତୁ ମୋ ସହିତ, ମୁଁ ଯାଉଛି ମାଛ କି ଚିକେନ୍ କ'ଣ ବି ନେଇକି ଆସିବି। ସେପଟୁ ଚାଲ, ଆଗ ବାଟ ସୁବିଧା। ଭାକୁଡ଼ ଅଛି ନା? ଏଇଠି ଟିକେ ବୁଲାବୁଲି କଲା ପରେ ଦେଖିଲୁ ଦେଶୀ ଭାକୁଡ଼ ପ୍ରାୟତଃ ଲୋକଙ୍କର ସରିଯାଇଥିଲା। ଏଇଠି ଜଣେ ଲାଷ୍ଟ ଥିଲା, ସେ ଜଣକ ଯେ ଆମର ଆକ୍ଚୁଆଲି ଏ ଘର କାମ ଯେତେବେଳେ ହେଉଥିଲା ସେ କାମ କରୁଥିଲେ, ଏବେ ସେ ମାଛ ବିଜନେସ୍ କଲେଣି। ତାଙ୍କରି ପାଖରୁ ହିଁ ନେଇକି ଆସିଲୁ। 1.5 କିଲୋ ପାଖାପାଖି ହେବ ସେଇ ମାଛଟା, ତାକୁ ହିଁ ନେଇକରି ଆମେ ଆସିଲୁ।
ସେ ସବୁ ସେଲ୍ଫି ସବୁ ନେବେ, ମୁଣ୍ଡ ଖରାପ ଚାଲୁ। ଉଠେଇକି ରଖ, ଏମିତି ରଖ, ସାମ୍ନା ଉପରେ ରଖ।
ପୁରା ମାନେ ମାଛର ବର୍ଣ୍ଣନା ଆଉ।
ଦେଶୀ କେତେ ନେଇଥାନ୍ତା କେତେ?
ଏଠି ବସେଇ ଦେଇ ସାରିଲିଣି ଭାତ। ଏଠି ଧୋଇ ଦେଇକି ସବୁ ମାଛକୁ ହଳଦୀ ଲୁଣ ଦେଇକି ରଖିଦେଇଛି। ତାର ମାନେ ଆଉ ତ ଖାଲି ଆଳୁ ଦେଇକି ଯେମିତି ମାଛ ଆଳୁ ଝୋଳ କରନ୍ତି, ଭାକୁର ମାଛର ଆଳୁ ଝୋଳ, ସେଇଟା ହିଁ ବନେଇମି।
ଝିଅ ଆସିଗଲାଣି। ମୁଁ ତାକୁ ମାନେ ଦେଖିବା ଡ୍ରେସ୍ ଦେବାକୁ ଯାଇଛି, ଆସି ଦେଖିଲା ବେଳକୁ ଏଇ ଆଜି ହଜବେଣ୍ଡ ବାଢ଼ୁଛନ୍ତି, ମାନେ ରାନ୍ଧି ନ ଜାଣି ହେଇଛନ୍ତି ରାନ୍ଧୁଣିଆ। ଦେଖ ବାବା, ପୁରା ତରକାରୀ ଫରକାରୀ ବଢ଼ା ହେଇଗଲାଣି ଆଜି। ମାନେ କୋଉ ଦିଗରୁ ସୂର୍ଯ୍ୟ ଉଦୟ ହେଇଛନ୍ତି, ପୁରା ଖୁସିର ଦିନ ହେଇଯାଇଛି। ହଉ, ବାଢ଼ି ଦିଅ, ବାଢ଼ି ଦିଅ। କ'ଣ କରୁଛ? ବାଢ଼ୁଛ? ହଉ, ବାଢ଼।
ମାଛ।
ବାଢ଼। ଆଜି ମାନେ ଗୋଟେ ଭାଗ୍ୟ, ସୌଭାଗ୍ୟ, ଭାଗ୍ୟ ତ ନା ସୌଭାଗ୍ୟ, ତମେ ବାଢ଼ୁଛ। ହଉ ଆସ, ଝିଅ ଆଇଲାଣି, ମୁଁ ତାକୁ ଦେଇଦିଏ ଡ୍ରେସଟା।
ପଢ଼ିକି ଶିଖି।
ଏଠି ଆସ୍ଥା ଖାଉଛି, କେମିତି ଲାଗୁଛି?
ବେଷ୍ଟ।
ବେଷ୍ଟ। ସେ ମାଛ, ପେଟି ମାଛ ଖାଇବ ତାର। ହେଇ ଗୋଳେଇ ଦେଉଛନ୍ତି ତା ପାପା। ପାପା ବସିଛନ୍ତି। ଆସ୍ଥା ଯେ ମାଛ ଖାଉଛୁ ବୋଲି ତଳେ ଖାଉଛୁ, କାହିଁକିନା ଡାଇନିଂ ଟେବୁଲ୍ ପୁରା ନୁଙ୍ଗୁରା କରିଦେବ ଆସ୍ଥା। ହେଇଗଲାଣି ସନ୍ଧ୍ୟା। ଆକ୍ଚୁଆଲି ମୁଁ ଆସିଥିଲି ଟିକେ ଚା ବନେଇବା ପାଇଁ, ଆଉ ମୋତେ ହେଇଯାଇଛି ବହୁତ ଥଣ୍ଡା, ନାକରୁ ବୁଝି ପାଣି। ଆସ୍ଥା କାହିଁକି ଡାକୁଛି ଡ୍ରଇଂ ରୁମ୍ର, କ'ଣ ପାଇଁ ଡାକୁଛି ଦେଖିବା କ'ଣ ଆଣିଛନ୍ତି। ହେଇ ଡକା ଡକେଇ କ'ଣ ଆଣିଲେଣି।
ବର୍ବନ।
ହେଇ ଗୁପଚୁପ। ମୋତେ ଥଣ୍ଡା ହେଇଛି, ପାପା ଯାଇଥିଲେ ଗୁପଚୁପ ନେଇ ଆସିଛି। ହେଲେ ଆଇଁଷ ବାରି ମାନେ ଗୁପଚୁପ ଆସେ। ଚାଲ, ନାଚ ତାର ଆରମ୍ଭ ହେଇଗଲା ଆସ୍ଥାର। ଟିକେ ଗୁପଚୁପ ଆସିଗଲା, ଖାଇବା। ନାନୀ ଖାଇବନି? କେତେ ଟଙ୍କା ଆଣିଛ?
40।
40 ଟଙ୍କାର। ତାହେଲେ ତମେ ଖାଇବ। ଗୁଡୁ ଆଇଲା ବେଳେ ଡେରି ହବ, ରାତି ତାର ଆସିଲା ବେଳକୁ ଡେରି ହେଇଯିବ ଗୁଡୁର।
ଟିକେ ଆମେ ଗୋଟେ ଦିଟା ଖାଇଦେବୁ।
ଆଉ ଗୋଟେ ଦିଟା ଖାଇଲେ ମୁଁ ଏତେ ଗୁଡ଼ା ଖାଇବି ନା, ଥଣ୍ଡା ବି ହେଇଛି ନା ଏଇ ପାଣି ଗୁଡ଼ା। ତ ମୁଁ ଯୋଉଦିନ କହିଥିବି ଆଣିବନି, ଯୋଉଦିନ ନ କହିଥିବି ନେଇ ଆସିବ।
ବାବାନା ଖାଇବ ଆସିଲେ।
ବାବନ ଏତେ ସମୟ ରହିବନି, ଏଗୁଡ଼ା ସବୁ ଇଏ ହେଇଯିବ, ନରମ ହେଇଯିବ ଫାଙ୍କା। ପାଣିଟା ଟିକେ ଢାଳିଆ। ମତେ ଥଣ୍ଡାରେ ଏ ଗୁପଚୁପ ପାଣି ଗୁଡ଼ା ଏକଦମ ଥଣ୍ଡା ଥଣ୍ଡା ଲାଗିବ।
ଖାଇଦିଅ, ଟେଷ୍ଟ ଲାଗିବ।
ହଁ, ନାକରେ ତମେ ବହୁତ ଯୋଉଦିନ କହିଥିବୁ ନିଜେ ଆଣିବେନି, ସେଇ ଯୋଉଦିନ ନ କହିଥିବୁ ସେଦିନ ଆଣିବେ।
ମାମା, ପାପା, ଗୁପଚୁପ କେମିତି ଲାଗୁଛି?
ବହୁତ ଟେଷ୍ଟି।
କିନ୍ତୁ ତୁ ଯୋଉ ଖାଉନୁ କାହିଁ କହିଲୁ?
ମୁଁ ପା ବର୍ବନ ଆଣିଛି ଖାଇବି ବୋଲି, ମିଠା ମିଠା।
କି ବର୍ବନ?
ଯୋଉ ବ୍ଲାକ୍ ବର୍ବନ ଚକୋଲେଟ୍।
ବର୍ବନ, ତଥାପି ଗୋଟେ ଖାଇଦେ, ଗୋଟେ ଖାଇଦେ।
ହଁ, ମତେ ଇଚ୍ଛା।
ବଢ଼ିଆ ଟେଷ୍ଟ ଲାଗୁଛି।
ମା ପା ଗୋଟେ ଖାଇଦେ।
ଠିକ ଅଛି।
ଗୋଟେ ଚା କେତେ ଭଲ ଲାଗେ ଆଉ ଖାଇବୁ ଭଲ ହେଇଗଲାଣି। ଆକ୍ଚୁଆଲି ଏକ୍ଜାମ୍ ଟାଇମ୍, ଏଇ ଯେଉଁ ଛୁଟି ହେବନି ନା ଡିସେମ୍ବରର ଛୁଟି, ତାପରେ 5 ତାରିଖଠୁ ଏମାନଙ୍କର ଏକ୍ଜାମ୍ ଆରମ୍ଭ ହେଇଯାଉଛି। ଆଜି ଆସ୍ତା ଯାଇଥିଲା ବଳବାନ ହେଇକିରି ସ୍କୁଲର ଦୌଡ଼ା ଦୌଡ଼ି ହେଇକି ଖେଳୁଥିଲା, ଏଇଠି ପଡ଼ିକି ତା ଆଣ୍ଠୁ ଏଇଟା ବାଜି ଯାଇଛି।
ମୁଁ ଦେଖେଇବି ନା?
ନା ଥାଉ, ଦେଖାନା। ଏଇଟା ଏଇଠି ଚିହ୍ନ ହେଇଯାଇଛି ଆଉ କମରରେ ବି ଚିହ୍ନ ହେଇଯାଇଛି ପଡ଼ିକି ଏଠି।
କମର ଜୋରସେ।
ହଁ, ବାହୁବଳ ଦେଖଉଛି ଯାଇକି ସେଠି ଯୋଉ ଖାଇକି ଯୋଉ ହେଇଛି।
ଖୋ ଖୋ ଖେଳୁଥିଲୁ ଆମେ।
ଖୋ ଖୋ ଖେଳିକିରି ପଡ଼ିକିରି ଏମିତି ହେଇକି ଆସିଛି। ଆକୁ ଟିକେ ପଢ଼େଇ ଦିଏ।
ଯାହା ହଉ ବାଲି ଉପରେ ପଡିଛି।
ପଢ଼େଇ ଦିଏ। ମୋତେ କହିଲା, ମାମା, ଆଉ ସମସ୍ତଙ୍କୁ କହିଦିଏ ମୋ ଗୋଡ଼ ଆଉ ଏଠି ସବୁ ଯୋଉ ବାଜିଛି। ମୁଁ କହିଲି, ହଁ, ସେଇଟା ନ କହିଲେ ହବ ନା, ଗୋଟେ ସେଇଟା ଗୁଡ୍ ନ୍ୟୁଜ୍ଟା ସମସ୍ତଙ୍କୁ ଟିକେ ଜଣେଇଦେବା। ବାଜି ଯାଇଛି।
ମାମା ଦେଖିକି ସାଙ୍ଗେ ସାଙ୍ଗେ ବୋରଲିନ।
ହଁ, ବରଲିନ ଲଗେଇନା କ'ଣ ଛାଡ଼ିବ? ଦେଖିବା କ'ଣ ହେଉଛି ରାତି ପର୍ଯ୍ୟନ୍ତ, ଯଦି ବଥା ଲାଗିଲା ଆଉ କ'ଣ ଲଗେଇବାକୁ ପଡ଼ିବ। ତାହେଲେ ଆସ୍ଥା ଟିକେ ଏବେ ପଢ଼ିଦେବୁ। ଏବେ ପରୀକ୍ଷା ଟାଇମ୍ ଆସିଗଲା ଆଉ ତା ମୁଣ୍ଡର ଚିନ୍ତା ଆଉ ସବୁ କୋଶ୍ଚେନ୍ ଏସବୁ ପୁରା ଆରମ୍ଭ ହେଇଗଲା। କେଉଁ କେଉଁ ଚାପ୍ଟର ଅଛି, କେଉଁଟା ପଢ଼ିବ, କେଉଁଟା ନ ହେବ, ଏଇ ଚାଲିଛି। ଆଉ ମୁଁ ତାକୁ ଟିକେ ପଢ଼େଇ ଦିଏ, ତାପରେ ଯିମି ଅଲଗା କାମ କରିବି। ଆସ୍ଥା, ତା ପାପା ଦୁଇ ଜଣ ବାହାରିଗଲେଣି। ଆମ ପୁଅ ଆସୁଛି, ମାନେ ତା ଭାଇକୁ ଆଣିବା ପାଇଁ। ମୁଁ ଆସିଗଲି କିଚେନ୍ ରୁମ୍ ଡିନର୍ ପ୍ରିପାରେସନ୍ କରିବା ପାଇଁ। ଆସନ୍ତୁ ମୋ ସହିତ, ମୁଁ ଡିନରଟା ପ୍ରିପେୟାର କରିଦେଉଛି। ବନେଇମି ରୁଟି, ଅଟା ଏଇଠି ଚକଡ଼ିକି ରଖିଦେଇଛି। ରୁଟି ଆମ ସମସ୍ତଙ୍କ ରୁଟି ଆଜି ବନିବ, ପୁଅ ବି ଆସିବ। ଯାଉଛି ଏବେ ରୁଟି ବନେଇଦେବି। ଦେଖନ୍ତୁ, ରୁଟିଟା କେତେ ସୁନ୍ଦର ଫୁଲିଛି, ପୁରା ସୁନ୍ଦର ଲାଗୁଛି ରୁଟି। ଗୋଟେ ଗୋଟେ ଫୁଲେନି, ଏଇଟା କିନ୍ତୁ ଟିକେ ଫୁଲିଗଲା। ମୁଁ କହିଲି ନା, ଫୁଲିଗଲା ମାନେ ତ ଦେଖେଇଦେବି ଟିକେ ଆଉ।
ଫିଫ୍ଥ ରୁଟିଟା ଟିକେ ଧୋକା ଦେଇଦେଲା, ଅଧା ଫୁଲିଲା ଅଧା ଫୁଲିଲାନି। ଛାଡ଼, ଚଳନା, ଧୋକାବାଜ ତ ସବୁ ହେଲେଣି ସଂସାରର। ଆଉ ଏ ରୁଟି ତ ସାର୍ ସମସ୍ତେ ତ ଧୋକେବାଜ ବନିଗଲେଣି ସଂସାରଟା ପୁରା। ଏବେ ଭାବୁଛି ଅଣ୍ଡା ଭୁଜିଆ ହିଁ ବନେଇଦେମି, ଯେହେତୁ ନନଭେଜ୍ ବାରି ଅଛି। ସକାଳେ କରିଥିଲି ମାଛ, ସେଗୁଡ଼ା ବି ଅଛି। ଆଉ ସେ ଅଣ୍ଡା ଭୁଜିଆ ବନେଇଦେବି। ପୁଅ ଆସି ଯାଇସାରିଲାଣି। ମୁଁ ଯାଉଛି ଅଣ୍ଡା ଭୁଜିଆ ବନେଇଦେବି, ବସିକି ସେ ଗପିବ ବୋଲି ଡାକୁଛି, କହୁଛି ମାମା ଆସୁନା ଆସୁନା। ମୁଁ କହିଲି ରହ, ମୁଁ ଟିକେ ଅଣ୍ଡାଟା ଭୁଜିଆ କରିଦିଏ ରେଡ଼ି, ତାପରେ ଯାଇକି ଗପିବି। ଦେଖନ୍ତୁ, ବନିଗଲାଣି ପୁରା ଅଣ୍ଡା ଭୁଜିଆଟା। ରୁଟି ବି କରିସାରିଛି। ପୁଅ ତାର ଫ୍ରେଶ୍ ହେଇଯାଉ, ସମସ୍ତେ ଖାଇମୁ। ଆଉ ଫ୍ରେଶ୍ ହେଇନି, ଯାଇଛି ଫ୍ରେଶ୍ ହେବାକୁ, ଫ୍ରେଶ୍ ହେଇସାରି। ହଁ, ଏଇଟା ଦେଖନ୍ତୁ, ଆସ୍ଥାର ଯୋଉ ଆସିଛି ବାଥରୁମଟା, ସେଦିନ ସେ ଆଉ ମାନେ ଦେଖେଇ ନଥିଲା ଖୋଲିକି। ମୁଁ କହିଲି ଏକଦମ ପିନ୍ଧିକି ଦେଖେଇବ। ଆଉ ହଁ, ଲେନ୍ଥଟା ବଢ଼ିଆ ଅଛି, କାହିଁକିନା ଇଏ ତାର ଲାଟିନି ଆଉ ବାଥରୁମ୍ ଯିବା ପାଇଁ ଟିକେ ଅସୁବିଧା ହେଉଛି। ସେ ଚେଞ୍ଜ ଚାଞ୍ଜ କରିକି ସବୁବେଳେ ଯାଏ, ତାର ଭାରି କ୍ଲିନ୍ ଦରକାର। ହଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଦିଆହେଇଛି ଶୀତ ଭିତରେ, ଯଦି କୋଉଠି ଥଣ୍ଡା ଦେଶର ତୁ ହେଇଥାନ୍ତୁ, ସେଇଥିପାଇଁ ଦିଆହେଇଛି। ଏବେ ଶୀତ ଦିନ ମୁଣ୍ଡରେ ଦେଇକି ଆଇଲା ବେଳେ ଏଟା ଦେଇ ଦେଇକି ଆସିବୁ। ଆଉ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛୁ ତୁ। ବଢ଼ିଆ ଦେଖାଯାଉଛି କିନ୍ତୁ ଏଇଟା କମ୍ଫର୍ଟେବୁଲ ଲାଗୁଛି ନା ଭିତର ପଟଟା? ହଁ, ସୁନ୍ଦର ଦେଖାଯାଉଛି ରାନୀ। ଟ୍ରାଏ କରୁଛି, ଲାଟ୍ରିନ୍ ଗଲେ ବି ଯିବ, ବାଥରୁମ୍ ଗଲେ ବି ଯିବ, ଧୋଇଦେବି ମୁଁ ତାର ସବୁଦିନ। କେତେ ସୁନ୍ଦର ଲାଗେ। ହଁ। ଏଇଟା ବନେଇଛି, ଦେଇ ଚାଲେ ଏଇଟା। ଆଉ ଅଣ୍ଡା ଭୁଜିଆ ହେଇଛି, ଆଉ ଏଇଠି ଦିନର ତରକାରୀ ବି ଅଛି, ମୁଁ ନେଇକି ଯାଉଛି, ତୁ ନେଇ ଚାଲ। ଆଉ
ଆମେ ଚାଲୁ।
ଅଣ୍ଡା ଭୁଜିଆ ଖାଇବା ପାଇଁ। ଏବେ ତ ଆମର ଡିନର କମ୍ପ୍ଲିଟ୍ ହେଇଗଲାଣି। ଲେଫ୍ଟ ଓଭର ଅଟା ଗୁଡ଼ାକ ନେଇଯାଉଛି, ଫ୍ରିଜରେ ରଖିଦେମି। ଆସ୍ଥା ଏଇଠି ତା ବାପାଙ୍କ ସାଙ୍ଗରେ କେତେ କ'ଣ ଗପ ସବୁ କରୁଛି ସ୍କୁଲ ବିଷୟରେ। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।